ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ନିବେଦିତା ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଦେଖୁଥିବେ, ସବୁ ସାଜସଜା ହେଇଛି। ତ ଦେଖିବା ପୂର୍ବରୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସବୁ ଏଇ ଟାଇପ୍ର ହିଁ ନୂଆ ନୂଆ ଭିଡ଼ିଓ କିଛି ଆପଣ ଦେଖିବାକୁ ପାଇବେ। ତ ଏବେ ଦେଖୁଥିବେ ନା, ସବୁ କେମିତି ସାଜସଜା ସବୁ ହେଇଛି। ତ ଦେଖନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର କରିବେ ଭୁଲିବେନି, ଠିକ୍ ଅଛି? ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ବ୍ଲଗ୍ଟି ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଆଜି ଆକ୍ଚୁଆଲି ଏତେ ସାଜସଜା କାହିଁକି ହେଇଛି ନା, ଆକ୍ଚୁଆଲି ଆଜି ହେଉଛି ହନୁମାନ ମନ୍ଦିର ପ୍ରତିଷ୍ଠା ଆମର ହେଉଛି, ମାନେ ଶାଶୁଘରେ ଅଛୁ ଆମେ ଏବେ। ତ ଏବେ ଏବେ ରିସେଣ୍ଟ ହିଁ ସବୁ ଗୋଟେ କାମ ସରିଛି, ବର ଗଛ, ଓସ୍ତ ଗଛ, ବାହାଘର। ତାପରେ ପୁଣି ମାନେ ଏବେ ସବୁ ଆମର ଧାର୍ମିକ କାମ ହିଁ ଚାଲିଛି ଗୋଟେ ପରେ ଗୋଟେ। ତ ଏଇଟା ହେଉଛି ଆମର ଘର ଭିତର। ଆଉ ଏଇଠି ମୋ ପୁଅ ଶୋଇପଡ଼ିଛି। ଆଉ ସବୁ ରିଲେଟିଭ୍ସ ହିଁ ଆସୁଛନ୍ତି ଗୋଟେ ଗୋଟେ ଏମିତି ଏବେ। ଆଉ ଆକ୍ଚୁଆଲି କାଲି ମାନେ ପୂଜା ଫୂଜା ହେବ। ଆଜି କଳସ ବୁଡ଼ା କାମ ହେବ, ତାପରେ କାଲି ପୂଜା ହେବ। ତ ତଥାପି କାଲି ପୂଜା ପାଇଁ ସବୁ ଏପଟେ ଭୋଜି କାଲି ଅଛି, ତ ସେଥିପାଇଁ ଆଜି ସବୁ ଦେଖନ୍ତୁ ପଳେଇ ଆସିଛି। ସବୁ ପରିବାପତ୍ର ସବୁ ଆସିକି ରହିଯାଇଛି। ତ ଏପଟେ ମୋ ପୁଅ ତାର ଶୋଇଥିଲା ନା, ଅଲରେଡ଼ି 2 ଆୱାର୍ସ ହେଇଗଲାଣି ଶୋଇଥିଲା, ତ ଉଠିକି ପଳେଇ ଆସିଲାଣି। ତା ଉଠିବା ଟାଇମ୍ ହେଇଯାଇଥିଲା। ତାପରେ ସିଏ ତାର ଆସିକି ଏଠି ସମସ୍ତଙ୍କୁ ଦେଖୁଛି, କିଏ କ'ଣ ସବୁ କରୁଛନ୍ତି। ଏପଟେ ଏଇ ସବୁ କଳସ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ବି ସବୁ ରେଡ଼ି ହେଇଗଲୁଣି, ଖାଲି ୱେଟ୍ କରୁଛୁ କେତେବେଳେ ସବୁ ନନା କହିଲେ ସମସ୍ତେ କଳସ ନେଇକି ଯିବେ। ତ ଏଇଟା ହେଉଛି ଆସ୍ଥାନ, ଯେଉଁଠି ହନୁମାନ ମାନେ ବସିବେ ଆମର ବଜରଙ୍ଗବାଲି। ତ ତାଙ୍କର ଏଇଟା ମନ୍ଦିର ହେଇଛି। ଆଉ ଏଠି ସବୁ ନନାମାନେ ଆସିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ସବୁ ଯାହା କର୍ମ ରୀତିନୀତି ଅନୁସାରେ ସିଏ ତାଙ୍କର ସବୁ ସଜାଡ଼ୁଛନ୍ତି। ଆଉ ମୋତେ ନା ବହୁତ ଭଲ ଲାଗୁଛି ଦେଖିବାକୁ ନା। ଦେଖନ୍ତୁ, ଚାଉଳ ଉପରେ କେତେ ସୁନ୍ଦର ସୁନ୍ଦର ଫୁଲ ଆଙ୍କୁଛନ୍ତି। ଆଉ ତାଙ୍କର ଗୋଟେ ବି ଗାର ଏପଟ ସେପଟ ନାହିଁ, ପୁରା ସାଇଜ୍ କି ବଢ଼ିଆ କି ସବୁ ଫୁଲ ଫୁଲ ସବୁ ସେଟ୍ କରୁଛନ୍ତି। ତାଙ୍କର ପୂଜା ଫୂଜା ତାଙ୍କର ଯେମିତି ଯାହା ହେବା କଥା ସେମିତି କରୁଛନ୍ତି। ତ ଏଇଠି ହିଁ ପୂଜା ହେବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବାଲିରେ ହିଁ କେମିତି କରିଛନ୍ତି ସେଇଠି ହିଁ ଯେଉଁମାନେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମାନେ ମୁରୁଜ ପୁରା ସେଟ୍ କରୁଛନ୍ତି। ତ ଆମେ ବି ସବୁ ଚାଲିଲୁ, ଏବେ କଳସ ନେଇକି ସମସ୍ତେ ଯିବୁ। ତ ସେଇଠି ଆମ ଗାଁରେ ଗୋଟେ ପୋଖରୀ ଅଛି, ତ ସେଇ ପୋଖରୀରେ ହିଁ ସବୁ ମାନେ ସମସ୍ତେ କଳସ ସେଇଠୁ ହିଁ ପାଣି ନେଇକି ଆସିବୁ। ତ ଆମେ ସମସ୍ତେ ଚାଲିଲୁ। ମୁଁ ଏମିତି ଭାବୁଥିଲି, କନଫ୍ୟୁଜ୍ ଥିଲି ଯିବି କି ନାହିଁ, ତ ପୁଅକୁ ନେଇକି ପୁଣି ତାପରେ ଠାକୁରଙ୍କ ଇଚ୍ଛାରେ ମୁଁ ବି ବାହାରି ପଡ଼ିଲି। ତ ଆମେ ସବୁ ଏବେ ଚାଲିଲୁ। ତ ମୋ ପୁଅ ବି ପଳେଇ ଆସିଛି ଦେଖିବ ବୋଲି। ତ ଘରେ ତ ଏମିତି ସମସ୍ତେ ପଳେଇ ଆସିଛନ୍ତି, ତ ତାକୁ ଆଉ କାହା ପାଖରେ ଛାଡ଼ିକି ଆସିବୁ? ସେଥିପାଇଁ ତାକୁ ବି ସାଙ୍ଗରେ ଧରିକି ପଳେଇ ଆସିଲୁ। ତ ଏଇଠି ଆମର ପୋଖରୀ ପାଖାପାଖି ଆମେ ପହଞ୍ଚିଗଲୁଣି। ମୋର ବି ଏଇଟା ଫାଷ୍ଟ ମାନେ ଏକ୍ସପିରିଏନ୍ସ। ମୁଁ ବି କେବେ କଳସ ବୁଡ଼ା ଏସବୁ ମୋର ମାନେ କେବେ କରିନଥିଲି, ଏଇଟା ଫାଷ୍ଟ ଟାଇମ୍ କରୁଛି। ସମସ୍ତେ ଏମିତି ଚାଲିଛୁ, କଳସ ଗୋଟେ ଗୋଟେ କାଖରେ ଧରିକି ଯାଇକି ପୋଖରୀ ପର୍ଯ୍ୟନ୍ତ ଯିବୁ। ସେଠି କିଛି ମାନେ ପାଣି ଆଣିବା ପୂର୍ବରୁ କିଛି କାମ ଅଛି, କର୍ମ ସବୁ ସରିବ। ଏଇ କର୍ମ ଆମର ଷ୍ଟାର୍ଟ ହେଇଗଲାଣି। ସବୁ ଆଗେ ମାନେ ପାଣି ଆଣିବା ପୂର୍ବରୁ ଏଠି ହଳଦୀ ଫଳଦୀ ସବୁ କ'ଣ ଦେଉଛନ୍ତି, ସବୁ ଲଗେଇ ଲଗେଇ ଦେଉଛୁ। ତାପରେ ପୁଣି ପାଣି ନେବୁ। ନେଇ ସାରିଲା ପରେ, ପାଣି ଆଣି ସାରିଲା ପରେ ବି ପୁଣି ଆଉ କିଛି କର୍ମ ଅଛି। ତାପରେ ଯାଇକି ସାରିକି ଯିବୁ ଆଉ।
ମଝିରେ ଆଉ କରିଦେଉଛୁ। ବାହାରି ପଡ଼ିଲାଣି।
ସରିଗଲା ଏବେ ପୂଜା, ମାନେ ସରିନି, ମାନେ ପୂର୍ବ ପୂଜାଟା ସରିଲା। ଏବେ ପାଣି ନେଇକି ଗଲା ପରେ ଯେଉଁଠି ବସିଥିଲୁ ପୁଣି ସେଇଠି ବସିଯିବୁ। ପୁଣି କିଛି ପୂଜା ଅଛି, ପୁଣି ହେଇସାରିଲା ପରେ ତାପରେ ଯାଇକି ଯିବୁ। ତ ଏବେ ସମସ୍ତେ ଜଣଙ୍କ ପରେ ଜଣେ ପାଣି ନେଇକି ଯିବେ। ଆଗେ ମୋ ଶ୍ୱଶୁର ନେଇଗଲେ ପାଣି, ତା ପଛରେ ଅଛନ୍ତି ମାନେ ମୋ ଦେଢ଼ଶୁର, ଆମ ନନା ଯିବେ ପାଣି ନେଇ ଆସିବେ। ତାପରେ ସବୁ ଜଣେ ଜଣେ ଯାଇକି ପାଣି ଆଣୁଛନ୍ତି। ଆଉ ତ ମୁଁ ତ ପୁରା ଡରି ଡରି ପାଦ ରଖୁଛି। ମୋତେ ମାନେ ସତ କଥା, ପୋଖରୀ ଫୋଖରୀ କେବେ ମୁଁ ପୋଖରୀରେ ପଶିନି, ତ ମୋତେ ସେଥିପାଇଁ ବହୁତ ମାନେ ଡର। ତ ମୁଁ ଡରି ଡରିକି ଧୀରେ ଧୀରେ ଗୋଟେ ଷ୍ଟେପ୍ ପକେଇଲି ଆଉ ସେ କୂଳରୁ ହିଁ ପାଣି ନେଇକି ପଳେଇ ଆସିଲି, ଆଉ ଭିତରକୁ ଗଲିନି। ଏପଟେ ଆମ ପିଇସା ପୁରା ଅଣ୍ଟାରେ ଗାମୁଛା ଭିଡ଼ିକି ପୁରା ରେଡ଼ି ହେଲେଣି, ଭିତରକୁ ଯିବେ। ତ ଇଏ ହବିଛି ଆମର, ଆଉ ସେ ନଣଦେଇ, ଏ ପିଇସା ସବୁ ମିଶିକି ଏମାନେ ତିନି ଜଣ ପୁରା ଡୁବିକି ପାଣି ନେଇକି ଆସିବେ। ମାନେ ଆକ୍ଚୁଆଲି ଏମିତି ହିଁ ପାଣି ଆଣିବା କଥା। ମାନେ କଳସ ଯେଉଁମାନେ ଆଣନ୍ତି, ସେମାନେ ପୁରା ଏମିତି ଗାଧେଇକି ବୁଡ଼ିକି ହିଁ ପାଣି ଆଣିବା କଥା। ଯେହେତୁ ଆମେ ସବୁ ଟିକେ ଗାଁ ମାନେ ବହୁତ ଅଛି ନା, ତ ଯିବାକୁ ପଡ଼ିବ ବହୁତ ବାଟ, ତ ସମସ୍ତେ ଓଦା ହେଇକି କମ୍ଫର୍ଟେବୁଲ୍ ଫିଲ୍ କଲେନି। ତ ସେଥିପାଇଁ ଏମାନେ ତିନି ଜଣ କିନ୍ତୁ ପୁରା ଡୁବା ଲଗେଇକି ଆଇଛନ୍ତି। ଏମାନେ ହିଁ ଠିକ୍ କଳସ ନେଇକି ଆସୁଛନ୍ତି ବୁଡ଼ିକି। ତ ଏପଟେ ପୁଣି ସବୁ ଆମେ ଆଣିକି ଯାହାର ଯେଉଁଠି କଳସ ସମସ୍ତେ ରଖି ରାଖି ଦେଲେ। ତାପରେ ସମସ୍ତଙ୍କ କଳସ ମାନେ ପୂଜା ହେବ ସମସ୍ତଙ୍କ ନାଁରେ। ତାପରେ ହେଇସାରିଲା ପରେ ପୁଣି ଆମେ ନେଇକି ଯିବୁ।
ବ୍ରହ୍ମା ମତେ ମାତୃଆସୁରା କୁକ୍ଷୁତ ସାଗରା ସପ୍ତ ସପ୍ତ ଦୀପସ୍ୟ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟତ୍ୱା ପ୍ରଭୁଜ।
ଆସନଂ ସ୍ୱାହା, ପାଦାସନଂ ସ୍ୱାହା, ପାଦ୍ୟଂ ସ୍ୱାହା, ସ୍ୱାହା, ସର୍ବାର୍ଥୀ ଆଜ୍ୟଧାରା ନୈବେଦ୍ୟಂ ତସ୍ୟై।
ରାମ ଚନ୍ଦ୍ରଂ ଭଜେ, ଜାନକୀ ନାୟକଂ ବାସୁଦେବଂ ଭଜେ। ଓମ ଅତୁଳିତ ବଳଧାମା।
ତ ସମସ୍ତେ ପୁଷ୍ପାଞ୍ଜଳି ପକେଇକି ସରିଗଲା ପରେ ଆମେ ପଳେଇ ଆସିଲୁ। ଏବେ ଏଠି ନନା ସମସ୍ତଙ୍କ ହାତରୁ ଗୋଟେ ଗୋଟେ କଳସ ନେଇଯାଉଛନ୍ତି, ସେଠି ରଖିଦେବେ। ଏବେ କଳସ କାମ ମାନେ ସେ ତାଙ୍କର କରିବେ, ଆମର ଆଉ କିଛି କାମ ନାହିଁ, ସରିଗଲା। ଆଉ ସାଙ୍ଗମାନେ ଦେଖିଲେ ତ କଳସ ଯାତ୍ରା। ଆକ୍ଚୁଆଲି ପୁରା ଭିଡ଼ିଓଟା ମୁଁ ପକାଉନି, ବହୁତ ଲମ୍ବା ହେଇଯିବ। ଆପଣଙ୍କର ମାନେ ବହୁମୂଲ୍ୟ ସମୟକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ତ ଆପଣ ବୋରିଂ ନ ହେଇକି ଇଣ୍ଟରେଷ୍ଟର ସହିତ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଏଇଠି ଦେଖୁଥିବେ, ସେଥିପାଇଁ ମୁଁ ଏଇଟା ପାର୍ଟ 1 କରିକି ପକେଇବି। ତାପରେ ପାର୍ଟ 2ରେ ଆଉ ଯେଉଁ ଆମର କାଲିର ପ୍ରତିଷ୍ଠା ସବୁ ଭୋଜି ଭାତ କେମିତି କ'ଣ ପୂଜା ହେଲା ସବୁ ସେଗୁଡ଼ା ବି ସେୟାର କରିବି। ତ ଠିକ୍ ଅଛି ସାଙ୍ଗମାନେ, ତ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ କମେଣ୍ଟ କରିକି କହିବେ। ଆଉ ତ ଏଇଠି ତାହେଲେ ମୋର ବ୍ଲଗ୍ଟିକୁ ମୁଁ ଆଜି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ଆଉ ଏକ ଆମର ନୂଆ ବ୍ଲଗ୍ରେ। ଠିକ୍ ଅଛି, ଟିଲ୍ ଦେନ୍, ବାଏ ବାଏ।